କେତେଟା ବାଇଗଣ ଦେଖି ଗଛରୁ ବାହାରୁଛି। କାହ୍ନା, ରହିଥା।
ଗୋଟେ ବାଇଗଣ।
ତମେ ତ ପଡି ଯାଉଛ। ଏଇଠି ଗୋଟେ ବାଇଗଣ କହିକି। ହଁ।
ଗୋଟେ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ହିଁ ମୋ ଉପରେ, ମୋ ପରିବାର ଉପରେ ସବୁବେଳେ ଥାଉ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ତା ବାବା ଯେତେବେଳେ ଯିବେ ମାର୍କେଟ କି ଯୋଉଠିକି ଯିବେ, ଛୁଆମାନେ ଆଗେ ଗାଡ଼ିରେ ବସିବେ, କାହିଁକିନା ଦୋକାନ ଯିବେ, ଦୋକାନରୁ ଖାଇବେ।
ତୁ ଆଗ କେଟା ପଛ କେଟା ଜାଣିପାରୁନି। ତୁ ଏଇଠି ବଇବୁ ତ? ହର ତାହେଲେ ମୁଁ ବସି ସାରେ, ତାହେଲେ ବଇବୁ। ତୁ ଆଗରେ ବସ, ତୁ ଆଗରେ।
ଚପଲ ପିନ୍ଧିଲା, ଚାଲି ଆସିଲା।
ଦେଖେ ନ ପିନ୍ଧି ସାରେ ଦେବ ତାହେଲେ।
ହଉ, ଯା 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 ଯା।
ଏଇଠି ବଇବୁ।
ବଦମାସ ଛୁଆ।
ମୋ ହାତ ଧର। ହେଲା, ଧଡ଼ି ଗୁଡ଼ା ନଗା ନା ହେଲା ବଇଯ।
ଏ ପଛେ ମାରିବି ଆସିଲେ। ସବୁ ଭାଙ୍ଗ କରିଦେବା। ଆଉ ଏମିତି ବି ଆଜି ଖରା ବହୁତ ହେଇଛି, ତ ମଥା ମୋର ବିନ୍ଧୁଛି। ସକାଳ ଭୋରୁ ମଥା ଉଠିଲା ବେଳକୁ ମୋର ମଥା ବିନ୍ଧୁଛି। ଆଜି ଭଲ ଲାଗୁନି ମତେ କାଇଁ। ଆମ ବାଡ଼ିରେ କ'ଣ ହେଇଛି ଆଜି ମୁଁ ଦେଖେଇବି ଆପଣଙ୍କୁ। ଏସବୁ ଭାଙ୍ଗ କରିଦିଏ, ତାପରେ ଦେଖେଇବି ଆପଣମାନଙ୍କୁ, ଦେଖିବେ। ଆମର ତ ଏଠି ମାଙ୍କଡ଼ ବହୁତ ନା, ତ ମାଙ୍କଡ଼ ପାଇଁ ସେ କାକି ଲଗେଇଥିଲେ ବାଇଗଣ ଗଛ। ବାଇଗଣ ଗଛରେ ବାଇଗଣ ଯେତେ ଥର ହେଲାଣି, କାକି କିନ୍ତୁ ଖାଇପାରନ୍ତିନି। ସେ ବଡ଼ କାକି ଆମର ଜମା ଖାଇପାରନ୍ତିନି, କାହିଁକିନା ଥରେ ଟିକେ ଯେତିକି ଟିକେ ବଢିଥିବ, ସେ ମାନେ ହନୁର ଲକ୍ଷ୍ୟ ଥିବ, କେମିତି ଜାଣିପାରେ କି ଜାଣି, ତାର ଲକ୍ଷ୍ୟ ଥିବ ସେ କେତେବେଳେ ସେଆକୁ ନବ। ଏତେ ଆମ ମାନେ ଘରେ ଲୋକ ଅଛନ୍ତି, ତଥାପି ତା ମଝିରେ ବି ସେମାନେ କେତେବେଳେ ଆସି ଚଟକିନା ନେଇଯାଏ। ତ କାକି ସେଥିପାଇଁ କଣ କରୁଛନ୍ତି ନା, ସେ ବାଇଗଣରେ ଜରି ମାନେ କଳା ଜରି ବାନ୍ଧି ଦେଇଛନ୍ତି। ଦେଖେଇବି କେତେ ଗୁଡେ କଳା ଜରି ବାନ୍ଧିଛନ୍ତି, ତା ଭିତରେ ବାଇଗଣ କେତେ ଗୁଡେ ହେଲାଣି, କଣ କଲାଣି। ଏଇ ସାର୍ଟ ଭାଙ୍ଗ କରିଲା ପରେ ଯିବା ଦେଖିବା। ଏ କାଲି ଆମର ଏଠି ଆସିଥିଲା ଶାଗ ବିକିବା ପାଇଁ, ତ କଳମ ଶାଗ ଆସିଥିଲା କାଲି, କିନ୍ତୁ ଆମର ସୁଶୁନି ଶାଗ ହେଇଥିଲା। ଆଉ ଆଜି କଳମ ଶାଗ ହଉଛି। ଶାଗ ଆମ ଘରେ କହିବାକୁ ଗଲେ ସବୁଦିନ, ଆଉ ସୋମବାର ଗୁରୁବାର ତ ଛାଡ଼ ନାହିଁ, ନିହାତି ହବ ଆମ ଶାଗ। କଳମ ଶାଗଟା ଖାଇବା ପାଇଁ କିନ୍ତୁ ଭଲ ଲାଗେ। ପବନ କେତେ ଜୋର ଦଉଛି। ଆଉ ସକାଳୁ ବି ମୋ ମଥା ବିନ୍ଧୁଛି ଯେ ଗୋଟେ ସାଇଡ୍ ଦି ସାଇଡ୍ ଫଟି ପକିଲାଣି। କାକି, ଚାଲ, ଆଜି ତମକୁ ଗୋଟେ ଜିନିଷ ଦେଖେଇବି, ଚାଲ।
କିସ ଦେଖିବ ଲୋ?
ଚାଲ ଦେଖିବ, ଚାଲ। ଚପଲ କାଇଁ ଗଲା ତମ? ଚପଲ ଆଗେ ମାରିବି।
ଆଉ ଜରି କାଢିଦେଲନି।
ଚାଲ ଦେଖିବ, ଆସ ଆସ ଆସ, ଚାଲି ଆସ, ଚାଲି ଆସ, ଆସ ଦେଖି ଆସ। ଏଇ ହଉଛି ଆମ କାକିଙ୍କର ହଉଛି ବାଇଗଣ ଗଛ, ମାତ୍ର ଦିଟା ବାଇଗଣ ଗଛ। ଦେଖ, ତମର ଗୋଟେ ଜିନିଷ ଦେଖ। ଏସବୁ ଆମର ରକ୍ଷା ମାନେ କଣ ଜାଣିଛନ୍ତି? ଏସବୁ କଳା ଜରିର ରକ୍ଷା ମାନେ ହଉଛି ଆମର ମାଙ୍କଡ ଏଠି ବହୁତ। ମାଙ୍କଡ ଏଇଠୁ ଉଲିକି ଏଠି ବସେ, ସେଠୁ ଏଇଠୁ ମୁଁ ଗୋଟେ ବାଇଗଣ ନେଇଯିବ, ଏଇ ଚାଲିଯିବ ସେ ଉଞ୍ଚାକୁ, ସେ ଘର ଛାତ ଉପରେ, ସେଠି ଚାଲିଯିବ, ଉପରେ ବସିବ। ତ ଆଜି ଦେଖିବା ଏ ଭିତରେ କଣ ଅଛି। ଏଇ ଦେଖୁଛନ୍ତି ନା, ଏ ହଉଛି କାକିଙ୍କ ଆଇଡିଆ, ଆମ ବଡ କାକିଙ୍କ ଆଇଡିଆ। ଆଉ ଆଚ୍ଛା କାକି, ଏହା ଭିତରେ ଯେ ଏତେ ବାଇଗଣ ରଖିଛ ଜରି ବାନ୍ଧିକି, ତା ଭିତରେ ଗୋଟେ ଲକ୍ଷ୍ୟ କରୁଛ କଣ ହେଇଛି? ରହିଥାଉ, ଦେଖୁଛି। କାକି, ବାଇଗଣ ତ ହେଇଗଲାଣି, ନେଇଯାଉନ, ଖାଇଦଉନ। କାହିଁକି ତ ଏତେ ଯଦି ନା, ମାଙ୍କଡ ଆସିବ, ସବୁ ଖାଇଦବ, ମୂଳେ ଖାଇପାରିବନି।
ହଁ, ହେଇଗଲାଣି। ମୁଁ ଦେଖିଚିନି କି ସେ ବାଇଗଣ ତ ଜରି ଢାଙ୍କୁଡ଼ି ଦେଇଥିନି, କେଡ଼େ କେଡ଼େ ହେଇଛି, ଖାଇବା ମାପରେ ହେଇଛି, କିସ ହେଇଛି।
ଏଇଟା ଦେଖ। ଏଇ ଜିନିଷଟା ଦେଖ, କଣ ହେଇଛି ଦେଖ, ଏଠି ଦେଖ।
ଦେଖିନେ ଯାଇକିରି ଯା।
ଏଇ ଦେଖ କାକି, ଏଇ ଯେ ବାଇଗଣଟା ତମେ ରଖିଛ, ଏଇଥିରେ ଅଛି କଣ ମତେ କୁହ। ଏଇଟା ଶୁଖି ଯାଇଛି, ହେଲା, ଏ ଡାଳଟା ଶୁଖି ଯାଇଛି, ଏଟା ପୁରା ଶୁଖିଯାଇଛି। କିନ୍ତୁ ଏଇ ବାଇଗଣ ଏବେ ନେଇଯିବ ହେଲା ତୋଳିକି। ଆଉ ଏଠି କାକିଙ୍କର ଛୋଟ ଛୋଟ ବାଇଗଣ ହେଇଛି, ଦେଖ, ଏଇ ଯେ ଛୋଟ ଛୋଟ ହେଇଛି। କାକି, ପୋକ ଲାଗିଛି କି?
ପୋକ ନାଗିଛି।
ଏଠି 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 ଏଠି। ଦେଖ।
ଗଛ ଭାଙ୍ଗିଯିବ।
ନା ନା, ଟିକେ ମୁଁ ବଙ୍କି ଦବୁ, ଦେଖ। ଆଉ ଫୁଲ ସବୁ ହେଇଛି କାକିଙ୍କର। ଆମର କେତେ ସୁନ୍ଦର ସୁନ୍ଦର ସବୁ।
ଗୋଟେ ହେଇଗଲା।
ଦେଖି ଦେଖି, କାହିଁ ସେଠି ଗୋଟେ ଏଠି ବାଇଗଣ।
ବାଇଗଣ, ସେଠି ଗୋଟେ ବାଇଗଣ। ସେଠି ଗୋଟେ ବାଇଗଣ।
ଆଉ ବାଇଗଣ ଏବେ ନ ନବ ଯଦି ଆଉ ମାଙ୍କଡ ଖାଇକି ରଖିଦବ, ଜମା ଖାଇପାରିବନି। କାକି ତ ବାଇଗଣ, କାକିଙ୍କ ବାଡି ବାଇଗଣ। ଏଇ ଦେଖ ଦିଦି।
ବାଡ଼ି ବାଇଗଣ କାକିଙ୍କର ଏତିକି, ଆହୁରି ଅଛି ଯେ କଷି ଅଛି, ମାନେ ବାନ୍ଧିକି ଯୋଉ ରଖିଦେଲେ ତ ମୂଳେ ଖାଇ ହିଁ ପାରିବନି।
ନା ବାଇଗଣ 40 ଟଙ୍କା ଲେଖା ହବା
40 ଟଙ୍କା ଲେଖା ଏବେ ବାଇଗଣ ହେଲା ବେଳକୁ କାକିଙ୍କର ବାଡ଼ିରୁ ବାହାରୁଛି ବାଇଗଣ।
ଆସ ଆସ ଆସ, ଚାଲି ଆସ ତୁମେ।
ହେଲା ହେଲା ନା ପୋକା ନୁହେଁ, ଭଲ ଦିଶୁଛି ତ, ଛେନଛେନିଆ ପୁରା ହେଇଛି। ଆଗଥର ନା ୟାଠୁ ବଡ଼ ହେଇଥିଲା ହେଲା, ମାଙ୍କଡ଼ ଆସିକି ନେଇ ଚାଲିଥିଲା ବାଇଗଣ।
ଆସୁ ଆଳୁ।
ହଁ, ଅଛି ଏଠି, ଆସନ୍ତୁ ନେଇଯିବେ। ଆମ ବାଡ଼ିରେ କେତେ ସୁନ୍ଦର ଫୁଲ ହେଇଛି। ଏଇଟା ଫୁଟିଗଲା ମାନେ ଖରା ହେଲେ ଫୁଟିଲେ କେତେ ସୁନ୍ଦର ଦିଶେ। କଲା ତ ହେଇଛି, ଏଟା କଲା ଗଛ। ଆମର ଏଠି କଲା ଗଛ ଲଗା ହେଇଥିଲା। ବାଡ଼ି ସେମିତି କହିବାକୁ ଗଲେ ଆମର ବେଶୀ ବଡ଼ ନୁହେଁ, ଛୋଟ ଜାଗା ଅଛି, କାହିଁକିନା ଘର ସବୁ ହେଲା ବେଳକୁ ଆଉ ଗଛ ଲଗେଇବା ପାଇଁ ସେମିତି ଜାଗା ନାହିଁ। ତଥାପି ଯେ ଟିକେ ଜାଗା ଅଛି, ଆମେ ସେତିକି ଟିକେ ହିଁ ଗଛ ଲଗେଇଛୁ। ଏଇଟା ହେଇଛି ଏଠି ଗୋଟେ କଲରା ହେଇଛି, ତା ଜାଲ ଭିତରେ ରଖା ହେଇଛି, ଆପଣଙ୍କୁ ଦୁସ୍ତ ନେଇକି ଆଣି। ଏଟା ଗୋଟେ ହେଇଛି, ଏଠି ବି ଗୋଟେ ହେଇଛି। ବଡ଼ ତ ହେଇଗଲାଣି, ୟାକୁ ଆଜି ତୋଳି ନେବା। ଆଉ ୟା ଭିତରେ କୋଉଠି ହେଇଛି? ଏଠି ଗୋଟେ କେତେ ବଡ଼ ହେଲାଣି ହେଇ। ବାଡ଼ିରେ ଯୋଉ କୌଣସି ଆମର ଗଛ ଲଗେଇଥିବା, ଯଦି ଫଳ ଫଳେ କେତେ ଖୁସି ଲାଗେ, ଖାଇବାଠୁ ଦେଖିବାକୁ ଖୁସି ଲାଗେ। ଏଟା ଗୋଟେ, ଏଟା ତ ହେଇଗଲାଣି, ତୋଳିବା ମାପରେ ହେଇଗଲାଣି। ୟାକୁ ଗୋଟେ ତୋଳି ନେବା। ଏଠୁ ଦୁଇଟା ହେଇଛି, ସେଠି ଗୋଟେ, ଏଟା ତ କେତେ ବଡ଼ ହେଇଛି। ଏଟା ଗୋଟେ ବଡ଼ ବାଲା ହେଇଛି। ଏ ଦେଖନ୍ତୁ ସାଙ୍ଗମାନେ, ଇଏ କୋଉ ଶାଗ କହିପାରିବେ? ଇଏ ବି ଗୋଟେ ପ୍ରକାର ଶାଗ ଭଳି, କାହିଁକିନା ଏଇଟା ହଉଛି ଆମରୁଳି, ଆମରୁଳି ପତ୍ର ଏଇଟା। ଇଏ ଯେଟା ଆମ ସୁନସୁନିଆ ଶାଗ ଯେମିତି ଦେଖାଯାଏ ପତ୍ରଟା, ସେମିତି ଆମରୁଳି ବି ସେଇଭଳି ଦେଖାଯାଏ। ଏଇଟା ହଉଛି କିନ୍ତୁ ଖଟା ଖଟା ଟିକେ ଲାଗେ ଶାଗଟା କଲା ମାନେ, ଆଳୁ ଦେଇକି ବି ହୁଏ, ଭଲ ଲାଗେ। ଛତା ପିନ୍ଧିଲା ସବୁବେଳେ କଣ କରିବ ସାଙ୍ଗମାନେ? ଏଟା ଆପଣ ଜାଣିପାରୁଛନ୍ତି କି ଗଛ? ଭଲସେ ଦେଖନ୍ତୁ ତ କି ଗଛ। ଇଏ ହଉଛି ପୋଦିନା ଗଛ। କେତେ ସାରା ପୋଦିନା ଗଛ ହେଇଛି ଏଠି। ଆଜି ପୋଦିନା ଗଛ ପତ୍ରକୁ ଗୋଟେ କିଛି ରେସିପି କରିକି ଦେଖିବି ଆପଣଙ୍କୁ। ଏଇଟା କି ଗଛ ସୁମି? ଏଇଟା କି ଗଛ କି? ଦେଖ ତ।
ଏଇଟା ବିରି ଗଛ।
ବିରି। ଯାହା ଏଠି ବିରି ଗଛ ବି ଅଛି।
ବିରି ଗଛ, ଲଙ୍କା ଗଛ, ସବୁ ଗଛ।
ବିରି ଗଛ, ଏଠି ଲଙ୍କା ଗଛ, ଲଙ୍କାର ହଁ ଗିମା ନା, ଗିମାକୁ ପିତା ଶାଗ କୁହନ୍ତି।
କଲା ଗଛ, ଗିମା ଗଛ। ପିତା ଶାଗ।
ଦେଖ ଖୁସି, ଏ ହଉଛି ଆମର ଗିମା ଗଛ।
ସେଇ ଘର ବୋ କିସି।
ଏଟା ହଉଛି ପିତା ଶାଗ ବି କୁହନ୍ତି। ୟାକୁ ଆଳୁ ଦେଇ ଭାଜିଲେ ଭଲ ଲାଗେ। ୟାକୁ ତ ପତ୍ର ପୋଡ଼ା ବି କରନ୍ତି। ଇଏ ହେଲା ଏଠି ଲଙ୍କା ଗଛର ଇଏ ହେଇଛି, ଫୁଲ ହେଇସାରିଲାଣି, ଛୋଟ ଛୋଟ ହେଇ କଷି କଷି ଲଙ୍କା ତ ହେଇଛି।
ମୁଁ ଭାବିଥିଲି ଧାନ ଲଙ୍କା ହବ।
ଦୁଇଟା ତିନିଟା ଧାନ ଲଙ୍କା ନୁହେଁ ଏଟା। ହଉ, ଏଠୁ ଗିମା ତୁମେ ଖାଅ ତ? ତୁମେ ଗିମା ଖାଅ? ଆଜି ଆପଣମାନଙ୍କୁ ମୁଁ ଗିମା ପତ୍ରପୋଡ଼ା କରିକି ଦେଖେଇବି। ଏଇଟା ଆମର ପିତା ଶାଗ ବି କୁହନ୍ତି କିଛି ଲୋକମାନେ। କେତେ ସୁନ୍ଦର ହେଇଛି, ଦେଖିଲା ବେଳକୁ ବଢିଆ ଲାଗୁଛି।
ଜାଣେନି। ମମି।
ଝିଅ ଏଠି ସବୁ ମସଲା ସଜ ନେଇକି ଆସିଲାଣି, ପଠେଇଥିଲି ତାକୁ। ମାଛ ବି ଆସିଛି, କାଇଁ ଦେଖେ କି ମାଛ।
ଜମା।
ହଁ, ଚେମା ନା ଆଉ କିଛି, ଦେଖି ଦେଖି ସେ ଜାଣି। ଆଜି ଆମର ତ କଳମ ଶାଗ ହବ କହୁଥିଲି, ଏମିତି ତ ଦେହ ଭଲ ଲାଗୁନି, କେତେବେଳେ ଯାଉଛି ଦେଖି ରୋଷେଇ ନ ପାରିବି ତ ଦିଦିକି କହିବି, ସେ ରୋଷେଇ କରିଦେବେ, କାହିଁକିନା ମଥା ବିନ୍ଧୁଛି ପ୍ରବଳ। ଶାଗ କଲେ ମା ବି ଖାଇବେ, ସେ ବି ଗାଧୋଇବା ପାଇଁ ଯାଇଛନ୍ତି।
ମାନେ ମୁଣ୍ଡ, ଓହୋ, ମୁଣ୍ଡ ତଳକୁ କରିଦେଲାକୁ ପୁରା ବିନ୍ଧୁଛି ପୁରା ଖାଲି।
ଖା ଦିଉ କଥା ଗୋଟେ ମାନିବୁନି, ତୋର ଗୋଟେ କଥା କହିନେ ତୁ ଆଉ ବିନ୍ଧିବନି ପଖାଳ ଥଣ୍ଡା। କାଲି ବି ଗାଧେଇଛୁ ମାଡ଼େ ସନ୍ଧ୍ୟାବେଳେ, କେନା ଲୁଗା ପଡ଼ିଥିଲା ବି।
କାଲି ସନ୍ଧ୍ୟାବେଳେ, ହଁ, କାଲି ସନ୍ଧ୍ୟାବେଳେ
ହଁ, କାଲି ନା ପରଦିନ ଏରକମ 2 ଦିନ ହେଲା ଏକସା ଗାଧୁଛୁ ଇଏ କରୁଛୁ କା।
ଆଉ ପୁରା ବାନ୍ତି ଗୋଟେ ହେଇଗଲା ପୁରା, ଆହୁରି ଆହୁରି ଭୋକ କଲା।
ଆଉ ହେଲା ଅମ୍ବଳ ପଖାଳ ଦିନ ଖାଲି ପେଟର କା ପଖାଳ କା ଖାଇବା ପଖାଳ ନ ଆମର।
ଗରମରେ ମାନେ ମୁଢି ଖାଇବା ପାଇଁ ଇଚ୍ଛା ହଉନି, ସେ ପଖାଳ ଖାଇବା ମତେ ଅଛି।
ହଁ, ଗୋଟେ ଯାହା ଆମର କିସ ଇଚ୍ଛା ହଉଛି ନି କି?
ହଁ ଦିଦି, ଏସିଡ୍ ଔଷଧ ଅଛି ତ ଦିଅ ତ ଆଣିକି।
ହଁ, ମୋର କିସ ମନ ହୁଏନି କି?
ଭାବୁଥିଲି ଶାଗ କରିଥାନ୍ତି କି ଯାହା କରିଥାନ୍ତି, ମତେ ଲାଗୁଛି ଆଉ ମୁଁ କରିପାରିବିନି ଶାଗ, କାହିଁକିନା ଗିମା ଶାଗ ସେସବୁ ପାରିବିନି। ଦିଦିକି କହିବି ବରଂ ସେ ରୋଷେଇ କରିଦେବେ। ମୋ ମଥା ପୁରା, ମୋ ମୁଣ୍ଡ ପୁରା ଫଟି ପକଉଛି, ବିନ୍ଧୁଛି ଏତେ ଜୋର ମୁଣ୍ଡ।